ଆସନ୍ତାକାଲି ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। କିଏ ହେବେ ନୂଆ ମନ୍ତ୍ରୀ, କିଏ ହେବେ ବାଚସ୍ପତି? ଫୋନ୍ କଲ୍ ଅପେକ୍ଷାରେ ନେତା। ସକାଳ 9ଟା 50 ମିନିଟ୍ରେ ଲୋକସଭା ଭବନରେ ଶପଥ ଗ୍ରହଣ ଉତ୍ସବ। କାଳବୈଶାଖୀ ପ୍ରଭାବରେ ଅଟକିଲା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଲାଇନ୍ରେ ପଡ଼ିଲା ଗଛ ଡାଳ, ବିଦ୍ୟୁତ୍ ସରବରାହ ବି ହେଲା ବ୍ୟାଘାତ। ଅପରାହ୍ନ 4:30ଟାରୁ ଅଟକି ରହିଛି ଟ୍ରେନ୍। 7:30ରେ ଡିଜେଲ ଇଞ୍ଜିନ୍ ସାହାଯ୍ୟରେ ଟ୍ରେନ୍ ଛାଡ଼ିବା ସମ୍ଭାବନା। ନାଲକୋର ହେବନି ଘରୋଇକରଣ କି ପୁଞ୍ଜି ପ୍ରତ୍ୟାହାର। ନାଲକୋ ଠିକା ମଜଦୁର ସଂଘର ରୌପ୍ୟ ଜୟନ୍ତୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଅନୁଗୁଳରେ ମାରାଥନ କାର୍ଯ୍ୟକ୍ରମ। ବାଜିରାଉତ ଛାତ୍ରାବାସ, ମାଳତୀ ଚୌଧୁରୀ ଆଶ୍ରମ ବୁଲିବା ସହିତ ବିକାଶର ଦେଲେ ପ୍ରତିଶ୍ରୁତି। ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ଚିପିଲିମା ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର କଲେ ପରିଦର୍ଶନ। କେମିତି ଛତିଶଗଡ଼ ଶୋଷି ନେଉଛି ମହାନଦୀ ଜଳ, ତଥ୍ୟଭିତ୍ତିକ ପ୍ରମାଣ ଦେଲେ ଓଡ଼ିଶା ଅଧିକାରୀ। ନୂଆପଡ଼ା ଦେଖିବ ନୂଆ ସ୍ୱପ୍ନ। ଦିନିକିଆ ନୂଆପଡ଼ା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାମ ତଦାରଖ କଲେ 5T ସଚିବ ବି.କେ. ପାଣ୍ଡିଆନ। ଲୋକଙ୍କ ଅଭିଯୋଗ ଶୁଣି ସମସ୍ୟାର ସମାଧାନ ଲାଗି ଦେଲେ ପ୍ରତିଶ୍ରୁତି। ମିଶନ ଶକ୍ତି ମାମାନଙ୍କୁ କଲେ ସମ୍ବୋଧନ। ଶ୍ରୀମନ୍ଦିରରେ ନଷ୍ଟ ହେଲା 7,60,000 ଟଙ୍କାର ଅବଢ଼ା। ସାବିତ୍ରୀ ଅମାବାସ୍ୟାରେ ନୀତି ବିଳମ୍ବ ଏବଂ ସବୁ ଦ୍ୱାର ଖୋଲା ନଯିବାରୁ ଉପୁଜିଲା ସମସ୍ୟା। ପ୍ରଶାସନକୁ ଦାୟୀ କରି କ୍ଷତିଭରଣା ପାଇଁ ଦାବିପତ୍ର ଦେଲା ସୁଆର ମହାସୁଆର ନିଯୋଗ। ଅଣଲାଇସେନ୍ସ ପ୍ରାପ୍ତ ଦୋକାନ ବନ୍ଦ ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ଏବଂ ରାଜଧାନୀରେ ପୋଲିସ କ୍ୱାର୍ଟର୍ସର ବ୍ରାଉନ୍ ସୁଗାର ବେପାର। ଏସ୍ଟିଏଫ୍ର ଚଢ଼ାଉ ବେଳେ ମିଳିଲା କୋଟିଏ ଟଙ୍କାର ଧଳା ଜହର। ଢେଙ୍କାନାଳର ଚିତ୍ତରଞ୍ଜନ ସାହୁ ଗିରଫ। ସରକାରୀ କ୍ୱାର୍ଟର୍ସକୁ କେମିତି ଭଡ଼ାରେ ଲଗାଇଥିଲେ ପୋଲିସ ବାବୁ, ଉଠିଲା ପ୍ରଶ୍ନ।